ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପବିତ୍ର ରଥଯାତ୍ରା। ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ କେତୋଟି କଥା କହିବି, ଯାହା ଶୁଣିଲା ପରେ ଯେଉଁମାନେ ମା ମହାଲକ୍ଷ୍ମୀଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଅନ୍ତରରୁ ଭଲ ପାଆନ୍ତି, ଭକ୍ତିର ସହିତ ଭଲ ପାଆନ୍ତି, ସେମାନେ ବହୁତ ଖୁସି ହେଇଯିବେ। 1965 ମସିହାରୁ ପ୍ରକାଶିତ ପ୍ରାୟ 56 ବର୍ଷ ତଳର ଏହି ବହି, ଯାହାର ନାଁ ବୃହତ୍ ମହାଲକ୍ଷ୍ମୀ ପୁରାଣ, ସେଇଥିରୁ ହିଁ କିଛି ଅଂଶ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। ଏ ବହି ଆମ ଘରେ ପ୍ରାୟ 40 ବର୍ଷ ହେଲା ଅଛି। ମୋ ମା ଏ ବହିକୁ ସାଙ୍ଗରେ ନେଇକି ଆସିଥିଲେ। ଝିଅମାନେ ବିବାହ କରିବା ସମୟରେ ପୁରାଣ ସେତେବେଳେ ସବୁ ସାଙ୍ଗରେ ନେଇକି ଆସୁଥିଲେ ପଢ଼ିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଜେଜେମାଙ୍କ ଦେହ ଏତେ ଖରାପ ଥିଲା, ବିବାହ ପରେ ମୋ ମା ତାଙ୍କର ଯତ୍ନ ନେଲେ, ସେ ବହି ପଢ଼ିପାରିଲେ ନାହିଁ। ତ ବୃହତ୍ ମହାଲକ୍ଷ୍ମୀ ପୁରାଣ ଆମ ଘରେ ସେମିତି ହିଁ ରହିଥିଲେ। ମୋ ଭାଉଜ ବି ପଢ଼ିଲେ ନାହିଁ। ଏ ବହି ମୋ ପାଖରେ ଆସିକି ପହଞ୍ଚିଲେ। ତ ମୋ ମା କୁହନ୍ତି କି ଯିଏ ବାସ୍ତବ ଉତ୍ତରାଧିକାରୀ ତା ପାଖରେ ଏ ବହି ପହଞ୍ଚିବ, ଯାହା ମାଆଙ୍କର ଇଚ୍ଛା ଥିବ ତାହା ହିଁ ହେବ। ସେଥିପାଇଁ ମୁଁ ବହୁତ ଖୁସି ଏ ବହି ବର୍ତ୍ତମାନ ମୋ ପାଖରେ ଅଛି ବୋଲି। ଆପଣମାନେ ସମସ୍ତେ ହେରା ପଞ୍ଚମୀ ବିଷୟରେ ଜାଣିଛନ୍ତି। ଆପଣମାନେ ଏତିକି ଜାଣିଛନ୍ତି କି ମା ମହାଲକ୍ଷ୍ମୀ ରାଗରେ ଅଭିମାନରେ ଯାଇକି ହେରା ପଞ୍ଚମୀ ଦିନ ରଥ କାଠକୁ ଭାଙ୍ଗି ଦେଇଥାନ୍ତି। କିନ୍ତୁ ତା ପୂର୍ବରୁ ଏବଂ ପରେ କେତୋଟି କଥା ଅଛି ଯାହା ମୁଁ ଆପଣଙ୍କୁ କହିବି। ଯେଉଁମାନେ ସବୁ ବିବାହିତ ପୁରୁଷ ସେମାନେ ଏବଂ ବିବାହିତ ନାରୀମାନେ ମଧ୍ୟ ଉଭୟ କିଛି ନା କିଛି ଶିକ୍ଷା ପାଇବେ ମହାପ୍ରଭୁଙ୍କ ଠାରୁ ଏବଂ ମା ମହାଲକ୍ଷ୍ମୀଙ୍କ ଠାରୁ। ଯେଉଁ ପୁରୁଷ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୋର ଅନୁରୋଧ, ଆପଣମାନେ ମୋ କଥାକୁ ଭୁଲ ଭାବିବେ ନାହିଁ। ମୁଁ ଆପଣଙ୍କର ଭଉଣୀ ପରି। ଜଣେ ଭଉଣୀର କର୍ତ୍ତବ୍ୟ ଥାଏ କି ନିଜ ଭାଇକୁ ସେ ଭଲ କଥା ଶିଖେଇବ, ନିଜ ଭାଇକୁ ସଂସ୍କାର ଶିଖେଇଥାଏ ଜଣେ ଭଉଣୀ। ତେଣୁ ମୋତେ ଆପଣଙ୍କର ଭଉଣୀ ବୋଲି ଭାବିବେ। କିଛି ଜିନିଷ ମୁଁ କହିବି, ଆପଣ ଶୁଣନ୍ତୁ। ଶୁଣିଲା ପରେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଆପଣଙ୍କୁ ଅଳ୍ପ କିଛି କିଛି ସୁଟ୍ କରିକି ଦେଖେଇଛି। ସବୁ ଜିନିଷ ସୁଟ୍ କରିକି ଦେଖେଇବି ଯଦି ଆପଣ କନଫ୍ୟୁଜ୍ ହେଇଯିବେ କି ଏତେ ଲମ୍ବା ଜିନିଷ କିଏ ପଢ଼ିବ। କେତୋଟି ପଏଣ୍ଟ ମୁଁ ଆପଣଙ୍କୁ ବୁଝେଇକି କହିବି, ଯାହାକି ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଲେଖା ଅଛି। ହେରା ପଞ୍ଚମୀ ଉପାଖ୍ୟାନ ବୋଲି ଲେଖା ଅଛି। ସେଠି ଲେଖା ଅଛି କି ମା ମହାଲକ୍ଷ୍ମୀ ମନ ଦୁଃଖରେ ବସିକି କାନ୍ଦୁଥିଲେ। ଏହି ସମୟରେ ମାଙ୍କର ସଖୀ, ସଖୀ କହିଲେ ବାନ୍ଧବୀ, ମାଙ୍କର ବାନ୍ଧବୀ ମା ବିମଳା ଆସିକି ମାଙ୍କ ପାଖରେ ପହଞ୍ଚିଲେ। ମାଙ୍କୁ ବୁଝେଇଲେ କି ଆପଣ କାହିଁକି କାନ୍ଦୁଛନ୍ତି, କାହିଁକି କାନ୍ଦୁଛ ଆଗୋ ମର୍ତ୍ତ୍ୟ ଠାକୁରାଣୀ, ତୁମ୍ଭକୁ କହିଲା ଅବା କେହୁ କଟୁବାଣୀ। ମା ମହାଲକ୍ଷ୍ମୀ ନିଜର ସଖୀଙ୍କ ଆଗରେ, ମା ବିମଳାଙ୍କ ଆଗରେ ନିଜର ମନ କଥା କହିଛନ୍ତି କି ପ୍ରଭୁ ତାଙ୍କ କଥା ଶୁଣି ନାହାନ୍ତି, ପ୍ରଭୁ ତାଙ୍କୁ ଭଲ ପାଆନ୍ତି ନାହିଁ। କାହିଁକି ଭଲ ପାଆନ୍ତି ନାହିଁ ନା ତାଙ୍କୁ ସାଙ୍ଗରେ ନେଇକି ରଥଯାତ୍ରାକୁ ପ୍ରଭୁ ଯାଇନାହାନ୍ତି। ତାଙ୍କର ନଣନ୍ଦଙ୍କ ବିଷୟରେ ମଧ୍ୟ ମା ମହାଲକ୍ଷ୍ମୀ ମା ବିମଳାଙ୍କୁ କହିଛନ୍ତି, ମୋହର ନଣନ୍ଦ ଅଟେ ଅତିଶୟ ମନ୍ଦ, ବିଚାରଇ ମୋ ସହିତ ସବୁବେଳେ ଛନ୍ଦ। ତ ନଣନ୍ଦ ସବୁବେଳେ ତାଙ୍କ ସହିତ ଛନ୍ଦ କରୁଛନ୍ତି ବୋଲି ମା ମହାଲକ୍ଷ୍ମୀ କହିଛନ୍ତି। ମାଙ୍କର ଏସବୁ ମାନବୀୟ ଲୀଳା, ଆଉ କିଛି ଆପଣମାନେ ଭାବିବେ ନାହିଁ। ଜଗତେ ଅଛି ଏପରି ନଣନ୍ଦଙ୍କ ବାଣୀ। ଜଗତରେ ଏମିତି ନଣନ୍ଦଙ୍କ ବିଷୟରେ ବାଣୀ ରହିଅଛି, ସବୁରି ଘରେ ନଣନ୍ଦେ ଭାଉଜଙ୍କ ଶିରୀ। ଦେଖନ୍ତୁ, ଆପଣ ଭୁଲ ବୁଝିବେ ନାହିଁ, କାହିଁକିନା ମୁଁ ବି ନିଜେ ଜଣେ ନଣନ୍ଦ ହେଲା। ତ ସବୁ ନଣନ୍ଦ ଯେ ଭାଉଜଙ୍କର ଖରାପ ଚିନ୍ତା କରନ୍ତି ସେମିତି କିଛି ବି ନୁହେଁ। ମୋ ଭାଉଜ ମୋତେ ବହୁତ ଭଲ ପାଆନ୍ତି, ଆପଣମାନେ ଜାଣିଛନ୍ତି। ସବୁ ପୂଜା ମୋ ଭାଉଜଙ୍କର ମୋର ପ୍ରାୟ ମିଶିକି କରୁ। ତ ସେମିତି ନୁହେଁ ଯେ ସବୁ ନଣନ୍ଦ ଭାଉଜଙ୍କର ରିଲେସନ୍ ଖରାପ, କିନ୍ତୁ ମା ଏଠି କହିଛନ୍ତି ତାଙ୍କ ସଖୀଙ୍କ ଆଗରେ କି ନଣନ୍ଦ ମୋର ଭଲ ଶିରୀ ଚାହୁଁନାହାନ୍ତି, ତାଙ୍କର ସବୁବେଳେ ମନ ଭିତରେ ମୋ ପ୍ରତି ଛନ୍ଦ ରହିଛି। ଆପଣ ବୃହତ୍ ମହାଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି ମୋ ଠାରୁ, ତେଣୁ ମନ ଖୁସିରେ ଶୁଣନ୍ତୁ ଆଉ କିଛି ବି ଚିନ୍ତା ମନ ଭିତରେ ରଖନ୍ତୁ, ଟେନସନ୍ ଫ୍ରି ହେଇକି ଆରାମସେ ଶୁଣନ୍ତୁ। ଖୁସି ହେଲେ ଆପଣ ମୋତେ ବି ଖୁସି ଲାଗିବ। ତେଣୁ ମାଆଙ୍କ କଥା ତ ମୁଁ ଆପଣଙ୍କୁ ଖୁସିରେ ଖୁସିରେ ଶୁଣାଉଛି, ମୋତେ ବହୁତ ବଢ଼ିଆ ଲାଗେ, ଆନନ୍ଦ ଲାଗେ ପଢ଼ିବା ସମୟରେ, ଆପଣଙ୍କୁ ବି ଆନନ୍ଦ ଲାଗିବ। ଶୀତଳ ଖୋଜନ୍ତି ଭାଇ ତା ପାଇଁ ଶ୍ରଦ୍ଧାରେ, ଚନ୍ଦନ ଯାତ୍ରା ଭିଆଣ କଲେ ବୈଶାଖରେ। ଯେହେତୁ ମୋ ନଣନ୍ଦ ସବୁବେଳେ ଶୀତଳ ଖୋଜନ୍ତି, ତାଙ୍କୁ ଗରମ ଲାଗେ ନା, ସେଥିପାଇଁ ଭାଇ କ'ଣ କଲେ, ଭଉଣୀ ପାଇଁ ବୈଶାଖ ମାସରେ ଚନ୍ଦନ ଯାତ୍ରା ବିହାଣ କଲେ। ଦେଖନ୍ତୁ, ଭଉଣୀ କହୁଛି ମାନେ ଭାଇ କରୁଛନ୍ତି, ସେ କଥା ମା ଅଭିମାନରେ କହୁଛନ୍ତି ସଖୀଙ୍କ ଆଗରେ। ଚନ୍ଦନ ଯାତ୍ରା ସିନା ହେଲା, କିନ୍ତୁ ତଥାପି ଶରୀରକୁ ଥଣ୍ଡା ଲାଗିଲା ନାହିଁ। ଶୀତଳ ଲାଭ କରିଣ ନପାରି ତହିଁରେ, ଝାଳ ବହିବାରୁ ପୁଣି ସ୍ନାନେ ଇଚ୍ଛା କଲା।
ଯେତେବେଳେ ଶରୀରରୁ ଝାଳ ବୋହିଲା, ପୁଣି ଇଚ୍ଛା କଲା କନା ମୁଁ ସ୍ନାନ କରିବି। କିଏ? ନଣନ୍ଦ। ଏକଥା ମା ଅଭିମାନରେ ସଖୀଙ୍କ ଆଗରେ କହିଛନ୍ତି। ଭାଇ ପାଖେ ସାକୁଲେଇ ଯହୁଁ ସେ ବୋଇଲା। ସାକୁଲେଇ କହିଲେ ମାନେ ଗୋଟେ ତାଚ୍ଛଲ୍ୟ ଟାଇପ୍ର, ଗୋଟେ ଥଟ୍ଟା ଟାଇପ୍ର ମା କହୁଛନ୍ତି କି ଭାଇ ପାଖେ ସାକୁଲେଇ ଯହୁଁ ସେ ବୋଇଲା, ଭିଆଇଲେ ସ୍ନାନ ଯାତ୍ରା ଭାଇ ତାର ପାଇଁ, ସ୍ନାନ ମଣ୍ଡପେ ବସିଣ ସେ ପୁଣି ଗାଧୋଇ। ପୁଣି ସ୍ନାନ ମଣ୍ଡପରେ ବସିକି ଭାଇ ଭଉଣୀ ଗାଧେଇଲେ। ଏଇ ଟାଇପ୍ର ମା କହୁଛନ୍ତି। ଏଇଠି କେତୋଟି ଲାଇନ୍ ଅଛି, ମୁଁ ଆପଣଙ୍କୁ କହୁଛି। ସ୍ନାନ ଶେଷେ ଯେଉଁପରି ଅଛଇ ବିଧାନ, ଧୂପ ଦୀପ ମଣୋହିର ହେଲା ଖଞ୍ଜାମାନ, ଏ ସମସ୍ତ ଦେଖି ମୋର ଫାଟିଯାଏ ଛାତି। ମା ସହି ପାରୁନାହାନ୍ତି। ଶ୍ରୀଗୁଣ୍ଡିଚା ଯାତେ ରଥେ ଯାଏ ଭାଇ ସାଥୀ। ଭାଇ ସାଙ୍ଗରେ ରଥରେ ବସିକି ଯାଉଛି। ଅଣସର ବାସେ ପୁଣି ରହିବାକୁ ଗଲା। ପୁଣି ଅଣସରରେ ବି ଭାଇ ସାଙ୍ଗରେ ରହିଲା। ସେ କଥା ଜାଣି ହୃଦୟ ଦଗଧ ହୋଇଲା। ମାଆଙ୍କ ହୃଦୟ ପୁରା ଜଳି ଯାଉଛି କଷ୍ଟରେ। ଥିବାରୁ ବଡ଼ ଭାଇ ଯେ ତାଙ୍କର ସଙ୍ଗରେ, ଲାଜେ ନପାରିଲି କିଛି କହି ମୁଁ ମୁହଁରେ। ବଡ଼ ଭାଇ ଅଛନ୍ତି, ଦେଢ଼ଶୁର ଅଛନ୍ତି, ମୁଁ କ'ଣ କହିବି, ଲାଜ ତ ଲାଗୁଛି। ମା ଏକଥା କହୁଛନ୍ତି। ଅଣସର ବାସେ ପାଇ ଜୋରେ ବଡ଼ କ୍ଲେଶ, ହେଲେ ଯେତେ ହରକତ ମୋର ପ୍ରାଣ ଈଶ। ମୋର ପ୍ରାଣ ଈଶ, ପ୍ରାଣର ଠାକୁର ଜ୍ୱର ହେଇକି କେତେ କଷ୍ଟ ପାଇଲେ। ଭଉଣୀ ଏମନ୍ତ କଷ୍ଟ ସହନ୍ତି ଶ୍ରୀହରି। ଭଉଣୀ ପାଇଁ ହିଁ ଏ କଷ୍ଟ ସବୁ ଶ୍ରୀହରି ସହୁଛନ୍ତି। କାହିଁକିନା ଭଉଣୀ ହିଁ କହିଲେ ମୋତେ ଗରମ ଲାଗୁଛି, ଚନ୍ଦନ ଯାତ୍ରା କର, ତାପରେ ସ୍ନାନ କର। ତ ସ୍ନାନ କରିକିରି ପ୍ରଭୁଙ୍କୁ ଜ୍ୱର ହେଲା। ଏତେ କଥା ସହିଲେ, ଏତେ କଷ୍ଟ ସହିଲେ ଶ୍ରୀହରି, କାହା ପାଇଁ ସହିଲେ? ଏହି ଭଉଣୀ ପାଇଁ ହିଁ ସବୁ ସହିଲେ। ଯେଉଁମାନେ ବି ଭାବନ୍ତି କି ଆମ ଦେହ ଖରାପ ଅଛି, କେବଳ ଆମ ଭଉଣୀ ହିଁ ଆମର ଯତ୍ନ ନେବେ, ଆମ ଭଉଣୀ ଆମକୁ ଭଲ ପାଆନ୍ତି କିମ୍ବା ଆମ ମା ହିଁ ଆମକୁ ଭଲ ପାଆନ୍ତି, ସ୍ତ୍ରୀ ତ କେବଳ ପକେଟରେ ପଇସା ଅଛି କି ନାହିଁ ଦେଖନ୍ତି, ସେଇମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ସ୍ତ୍ରୀ କେବେ ବି ପଇସା ଦେଖନ୍ତି ନାହିଁ। ମୁଁ ଗୋଟେ କଟୁ କଥା କହିବି, ଆପଣଙ୍କ କାନକୁ ବହୁତ ଖରାପ ଲାଗିବ ଶୁଣିବା ପାଇଁ, ଆଉ ମନ ବି ବହୁତ ମାନେ କଡ଼ା ଲାଗିବ ଟିକେ କଥାଟା। ମୁଁ କେବେ ବି ଏତେ କଡ଼ା କଥା କୁହେନି, ତଥାପି ହସି ହସି କହିଦେଉଛି, ଆପଣଙ୍କୁ ବେଶୀ କଷ୍ଟ ଲାଗିବ ନାହିଁ। ସ୍ୱାମୀ ଯଦି ମରିବ ତାହେଲେ ସ୍ତ୍ରୀ ହିଁ ବିଧବା ହେବ, ଏ କଥାଟା ମନେ ରଖିଥିବେ। ସ୍ତ୍ରୀ ହିଁ ସ୍ୱାମୀକୁ ସବୁଠାରୁ ଅଧିକ ଭଲ ପାଏ, ଆଉ ସ୍ତ୍ରୀର ଭଲ ପାଇବାରେ କେବେ ବି ଛଳନା ନଥାଏ, କୌଣସି ପ୍ରକାର ସ୍ୱାର୍ଥପରତା ନଥାଏ। ଦେଖନ୍ତୁ, ମୁଁ ସବୁ ନାରୀଙ୍କ କଥା କହୁନାହିଁ। ସବୁ ପୁରୁଷ ସମାନ ନୁହନ୍ତି, ସେମିତି ସବୁ ନାରୀ ବି ସମାନ ନୁହନ୍ତି। ଯେଉଁ ନାରୀ ପତିବ୍ରତା, ଯିଏ ସ୍ୱାମୀଙ୍କୁ ଭଲ ପାଆନ୍ତି, ମୁଁ ସେମାନଙ୍କ କଥା କହୁଛି। ସେମାନଙ୍କ ଭଲ ପାଇବାରେ କୌଣସି ପ୍ରକାରର ଛନ୍ଦ କପଟ ନଥାଏ। ସେମାନଙ୍କୁ ଅଯଥାରେ ଲୋକମାନେ କହିଥାନ୍ତି କି ସେ ତ ଖାଲି ପକେଟ୍ ଦେଖନ୍ତି, ସ୍ତ୍ରୀ କ'ଣ ସ୍ୱାମୀଙ୍କୁ ଏତେ ଭଲ ପାଏ, ମା ଠାରୁ ଅଧିକ ଭଲ ପାଏ? ମା ଆଉ ସ୍ତ୍ରୀ ସମସ୍ତଙ୍କର ଜାଗାରେ ସମସ୍ତେ ଅଲଗା ଅଲଗା ଭାବରେ ରହିଥାନ୍ତି। ମାଆଙ୍କ ଭଲ ପାଇବା ଅଲଗା, ସ୍ତ୍ରୀଙ୍କ ଭଲ ପାଇବା ଅଲଗା। ସେମାନଙ୍କୁ କେବେ ବି ତୁଳନା କରିବା ଠିକ୍ ନୁହେଁ। କିନ୍ତୁ ସ୍ତ୍ରୀ ଭଲ ପାଆନ୍ତି। ମା ଏଠି ନିଜେ ଦେଇଛନ୍ତି, ଲେଖିଛନ୍ତି, ମା କହିଛନ୍ତି, ମରୁଛି ଏବେ ମୁଁ ସହି ବୃଥା ଝୁରି ଝୁରି। ପ୍ରଭୁଙ୍କ ଦେହ ଖରାପ, ପ୍ରଭୁ ତ ଅଛନ୍ତି ଅଣସର ଘରେ, କିନ୍ତୁ ମା ବାହାରେ କ'ଣ କରୁଛନ୍ତି? ବୃଥାରେ ଝୁରି ଝୁରି ମରୁଛନ୍ତି। ମାଆଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ମା ହେଉଛନ୍ତି ପ୍ରତ୍ୟେକ ନାରୀ ଜାତିର ଆଦର୍ଶ। ତେଣୁ ମାଆଙ୍କୁ ଦେଖିକି ହିଁ ନାରୀମାନେ ତାଙ୍କର ଗୁଣ ଯାହା ବି ରହିଛି, ମାଆଙ୍କର ଗୁଣରୁ ହିଁ ନାରୀମାନଙ୍କ ଗୁଣ ଆସିଛି। ତେଣୁ ମାଆଙ୍କ ଗୁଣରେ ଆମେ ଗୁଣୀ। ତେଣୁ ମାଆଙ୍କର ଯାହା ବି ଗୁଣ ରହିଛି, ପ୍ରତ୍ୟେକ ନାରୀଙ୍କ ଭିତରେ ମଧ୍ୟ ସେହି ଗୁଣ ରହିଛି। ତା ଭିତରୁ କେତୋଟି ନାରୀ ଯଦି ବାହାରକୁ ବାହାରି ଯାଉଛନ୍ତି, ତାମାନେ ସବୁ ନାରୀଙ୍କୁ ଆପଣ ସମାନ ଆଖିରେ ଦେଖନ୍ତୁ ନାହିଁ। ମହାପ୍ରଭୁଙ୍କ ଦେହ ସୁସ୍ଥ ହେଇଛି, ଅଣସର ଘରୁ ମହାପ୍ରଭୁ ବାହାରିଛନ୍ତି, ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଚାଲି ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ମାଆଙ୍କ ସହିତ ଆଉ ଭେଟ ହୋଇପାରି ନାହିଁ। ମହାପ୍ରଭୁ ଯେତେବେଳେ ଅଣସର ଘରେ ରହିଥାନ୍ତି, ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ, ସେହି ସମୟରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ତ ମା କ'ଣ କରୁଛନ୍ତି ନା ରାଗି ଯାଇଛନ୍ତି ଦଇତାପତି ସେବକଙ୍କ ଉପରେ। ଦଇତାପତି ଶତ୍ରୁ ମୋହର ହୋଇଲେ, ପ୍ରଭୁ ନୀଳାଚଳ ତେଜି ତାଙ୍କ ବୋଲେ ଗଲେ। ତ ତାଙ୍କରି କଥାରେ ହିଁ ମହାପ୍ରଭୁ ଏ ନୀଳାଚଳକୁ ଛାଡ଼ିକି ଯାଇଛନ୍ତି, ସେଇମାନେ ହିଁ ନେଇଯାଇଛନ୍ତି ମହାପ୍ରଭୁଙ୍କୁ। ଗରୁଡ଼ ପକ୍ଷୀ ଗୋଟାଏ ଛାମୁରେ ଗୋ ଥିଲା, ରଥରେ ଯାଇଣ ସେଉ ଆଗରେ ବସିଲା। କ'ଣ କହିବି କହିଲ, ଏ ଗରୁଡ଼ ପକ୍ଷୀ ଗୋଟେ ଛାମୁରେ ଥିଲା, ସିଏ ପୁଣି ଯାଇକି ରଥରେ ଆଗତରା ବସିଯାଉଛି। ଏ ସମସ୍ତେ ମିଶିକି ପ୍ରଭୁଙ୍କୁ ନେଇଗଲେ। ଆଉ 33 କୋଟି ଦେବତା ଥିଲେ କାହିଁ ପୁଣି, ମେଳି ହୋଇ ମୋ ପ୍ରଭୁଙ୍କୁ ଏଥୁ ଗଲେ ନେଇ। ଏ 33 କୋଟି ଦେବତା ବି ମିଶିକି ଏ ସମସ୍ତେ ପ୍ଲାନିଂ କରିକି ମହାପ୍ରଭୁଙ୍କୁ ନେଇଯାଇଛନ୍ତି। ମା ତ ପୁରା ଦୁଃଖରେ କହି ଚାଲିଛନ୍ତି କି ଇଏ ଯେଉଁ ଘୋଡ଼ା ଲାଗିଛି ରଥରେ, କ୍ଷଣକ ଭିତରେ କେତେ ଦୂର ନେଇଗଲା ପ୍ରଭୁଙ୍କୁ, ରଥ ଚାଲିଗଲା, ଗଡ଼ିଗଲା, ମୁଁ ତ ଦେଖିପାରିଲିନି, ମହାପ୍ରଭୁଙ୍କ ସହିତ ଭେଟ ହୋଇପାରିଲାନି। ତ ମା ପୁରା ବିଚଳିତ, କାନ୍ଦ କାନ୍ଦ ହେଇଗଲେ, ମା ରାଗି ଯାଉଛନ୍ତି। ଏହି ସମୟରେ ମା ବିମଳା ତାଙ୍କୁ ବୁଝାଉଛନ୍ତି, ସେ ଜଗତର ତାତ, ତୁମେ ଜଗତର ମାତ। ସିଏ ଯଦି ଜଗତର ତାତ ହେଲେ, ତୁମେ ତ ଜଗତର ମାତ, କ୍ଷଣକରେ କରିପାର ପ୍ରଳୟ ଜଗତ। ତେଣୁ ମା ତୁମେ ରାଗ ନାହିଁ।
ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଭିତରେ ଯେଉଁଦିନ ହେରା ପଞ୍ଚମୀ, 5 ଦିନ ଯେଉଁଦିନ ହେଇଛି, ମା ରାଗିକି ସେଦିନ ଯାଇଛନ୍ତି, ଆଉ ସମ୍ଭାଳିକି ରହିପାରିନାହାନ୍ତି। କ୍ରୋଧେ ଲକ୍ଷ୍ମୀ ଦେବୀ ପ୍ରବେଶିଲେ ରଥ ନିକଟରେ, ମାଡ଼ ଦେଇଣ ପଣ୍ଡାଙ୍କୁ ରଥ ଭାଙ୍ଗିଦେଲେ। ପଣ୍ଡାଙ୍କୁ ବି ମାଡ଼ ଦେଲେ, ରଥକୁ ବି ଭାଙ୍ଗିଦେଲେ। ପରିଛାଙ୍କୁ ମାରି ଭାଙ୍ଗିଦେଲେ ଗନ୍ତା ଘର, ବିଜେ କଲେ ଆସି ପୁଣି ହିନ୍ଦୋଳା ଭିତର। ମା ରଥ ଭାଙ୍ଗିକି ଫେରି ଆସିଛନ୍ତି। ଏଇଠି ହିଁ ଆପଣଙ୍କର ବୁଝିବାର କଥା, ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେଉଁଦିନ ମହାପ୍ରଭୁଙ୍କ ସହିତ ମାଆଙ୍କର ଭେଟ ହେଇଛି, ମା ତ ଏତେ ରାଗିକି ଅଛନ୍ତି, ପ୍ରଭୁ ତ ଯାଇଛନ୍ତି ରଥଯାତ୍ରାରେ। ପ୍ରଭୁ ବି କ'ଣ ଭୁଲ କରିଛନ୍ତି? ରଥଯାତ୍ରାରେ ଯାଇଛନ୍ତି କାହିଁକିନା ପ୍ରଭୁ କଥା ଦେଇଥିଲେ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପାଇଁ କଥା ଦେଇଥିଲେ, ତେଣୁ ପ୍ରଭୁ ଯାଇଛନ୍ତି। ତ ମା ଯେତେବେଳେ ରାଗିଛନ୍ତି, ଲକ୍ଷ୍ମୀ ନାରାୟଣ ଭେଟ ହେଲା ସେହିଠାରେ, ପ୍ରଭୁଙ୍କ ନେତ୍ର ପଡ଼ିଲା ଲକ୍ଷ୍ମୀଙ୍କ ଉପରେ। ଆସ ପ୍ରିୟ ତମେ ବୋଲି କର ପସାରିଲେ, ରୁଷନା ଋଷି ମୋହିନୀ ଜଗତର ମାତା, ଆସ ମୋ ଅଙ୍କରେ ବସି କହ ପଦେ କଥା। ପ୍ରଭୁ କେତେ ସୁନ୍ଦର ଭାବରେ ମାଆଙ୍କୁ ଡାକିଛନ୍ତି, କିନ୍ତୁ ମା ପ୍ରବଳ ରାଗିଛନ୍ତି। ମାଆଙ୍କ କଥାକୁ ଆପଣ ଶୁଣୁଥାନ୍ତୁ। ଯଦି ଆପଣ ମାଆଙ୍କୁ ସତରେ ଭଲ ପାଉଥିବେ ନା, ଆପଣ ଶୁଣିବେ, ପୁରା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ମାଆଙ୍କର କଥା। ଲକ୍ଷ୍ମୀ ବୋଇଲେ, ପ୍ରଭୁ ହେ, ପୂର୍ବ ସ୍ନେହ ନାହିଁ, ପୂର୍ବ ସ୍ନେହ ଆଉ ନାହିଁ। ସକଳ କଥାରେ ହିନି ମାନି ହେଲି ମୁହିଁ, ସବୁ କଥାରେ ମୁଁ ହିନିମାନି ହେଲି। ଆଉ ମୁଁ ରହିବି ନାହିଁ ପ୍ରଭୁ ତୁମ୍ଭ ଘରେ, ଆଉ ରହିବି ନାହିଁ। ଭଉଣୀକୁ ନେଇ ରହ ଗୁଣ୍ଡିଚା ମନ୍ଦିରେ। ମାଆଙ୍କର ରାଗ ଦେଖିକି ପ୍ରଭୁ କିନ୍ତୁ ଶାନ୍ତ ଭାବରେ ହସିକିରି କହୁଛନ୍ତି, ବୃଥା କଳହରେ ପ୍ରଭୁ କିବା ପ୍ରୟୋଜନ। ମା କହିଛନ୍ତି, ଶୁଣି ହସି ଜଗନ୍ନାଥ କହନ୍ତି ବଚନ, ରୁଷି ବସି ଅଛ ଏହି ସାମାନ୍ୟ କଥାରେ, ଦେଖୁଛ ତ ବଡ଼ ଭାଇ ଅଛନ୍ତି ସଙ୍ଗରେ। ବଡ଼ ଭାଇ ପରା ଥିଲେ। କୂଳବଧୂ ଅଟ ତୁମ୍ଭେ ଛନ୍ତି ଦେଢ଼ଶୁର, ତୁମେ ତ କୂଳର ବୋହୂ, ତା ସହିତ ଦେଢ଼ଶୁରଙ୍କ ସାଙ୍ଗରେ କ'ଣ ଯିବ? କେମନ୍ତେ ବୁଲାଇ ନିଅନ୍ତି ତୁମ୍ଭକୁ ଦାଣ୍ଡର, ଦାଣ୍ଡକୁ କେମିତି ନେଇଥାନ୍ତି? ସହଜେ ତ ତୁମ୍ଭେ ନିଜ ଇଚ୍ଛାରେ ସଂସାର ବୁଲୁଛ, ତହିଁକି ମନା ତିଳେ ନାହିଁ ମୋର। ପ୍ରଭୁ ଏଠି କ'ଣ କହୁଛନ୍ତି? ତୁମେ ତ ତୁମ ନିଜ ଇଚ୍ଛାରେ ସଂସାର ବୁଲୁଛ, ତେଣୁ ସେଠିକି ତ ମୁଁ ତ ଆଉ ମନା କରୁନି, ଭାଇଙ୍କ ସାଙ୍ଗରେ କେମିତି ବୁଲେଇବାକୁ ନେଇଥାନ୍ତି? କାଳେ କାଳେ ତୁମ୍ଭେ ମୋର ଜୀବନର ମଣି, ତୁମ୍ଭ ବିନା ଧରାକୁ ମୁଁ ସରାପରି ଗଣି। ତୁମ୍ଭେ ପରା ମୋର ଜୀବନର ମଣି, ତୁମେ ମୋର ସବୁ କିଛି, ପ୍ରଭୁ କହୁଛନ୍ତି। ପୁରା ପ୍ରଭୁ ପୁରା ତେଲ ମାଲିସ କରିବାରେ ପୁରା ବ୍ୟସ୍ତ। ମା କେମିତି ଶାନ୍ତ ହେବେ? ମା କିନ୍ତୁ ଜୋରରେ ରାଗିଛନ୍ତି, ଏତେ ଜୋରରେ ରାଗିଛନ୍ତି କି ପ୍ରଭୁ ଏତିକି କଥାରେ ବୁଝେଇଦେଲେ ମା ବୁଝୁନାହାନ୍ତି। ମା ପୁଣି କ'ଣ କହୁଛନ୍ତି? ଲକ୍ଷ୍ମୀ ବୋଇଲେ, ପ୍ରଭୁ ହେ, ଥାଉ ସେ ସୋହାଗ। ଆମେ କୁହେ ନା, ସେ ସୁହାଗ ଥାଉ, ଏମିତି କୁହେନେ ତ, ସେମିତି ହିଁ ମା କହୁଛନ୍ତି, ହେ ପ୍ରଭୁ, ଥାଉ ସେ ସୋହାଗ, ଭଉଣୀ ସଙ୍ଗରେ ତୁମ୍ଭେ ରହ ଯାଇ ବେଗ। ତୁମେ ଭଉଣୀ ସାଙ୍ଗରେ ରୁହ। ଅପମାନ ସହି କିମ୍ବା ରଖିବି ଜୀବନ। ଅପମାନ ପାଇଲି, ମୋର ସମ୍ମାନ ନାହିଁ, ତାହେଲେ ମୁଁ ଜୀବନ କାହିଁ ରଖିବି? ଆଜି ହରାଇବି ନିଶ୍ଚୟ ନିରାଟ ବଚନ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଲେ ସ୍ତ୍ରୀମାନେ କୁହନ୍ତିନି, ଆଜି ତ ମରିବି ଆଉ ଯେମିତି ହେଲେ ମରିବି। ଆଜି ହରାଇବି ନିଶ୍ଚୟ ନିରାଟ ବଚନ, ଆଜି ହିଁ ଯେମିତି ହେଲେ ମୁଁ ଜୀବନ ହାରିବି। ଏହା ଶୁଣି ଅତି ଦୁଃଖୀ ଜଗନ୍ନାଥ ହୋଇ, ପ୍ରଭୁ ତ ପୁରା ଦୁଃଖୀ ହେଇଗଲେ, କ'ଣ କରିବି? ବଟେଶ୍ୱର ମାର୍କଣ୍ଡେକୁ ନିକଟେ ଡକାଇ ବୋଲନ୍ତି, ସାନ୍ତ୍ୱନା ଦିଅ ତୁମ୍ଭେ କମଳାଙ୍କୁ, ବୁଝାଇ ନପାରେ ମୁହିଁ କଦାପି ତାହାଙ୍କୁ। ମୁଁ ତାଙ୍କୁ ବୁଝେଇ ପାରିବିନି, ହେ ବଟେଶ୍ୱର ମାର୍କଣ୍ଡ, ତୁମେ ହିଁ ତାଙ୍କୁ ବୁଝାଅ। ବିଜୟା ଦଶମୀରେ ଯେତେବେଳେ ପ୍ରଭୁ ଆସିଛନ୍ତି, ସେତେବେଳେ ଦେଢ଼ଶୁରଙ୍କୁ ଏବଂ ନଣନ୍ଦଙ୍କୁ ମା ମହାଲକ୍ଷ୍ମୀ ମନ୍ଦିର ଭିତରକୁ ଛାଡ଼ି ଦେଇଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିର ଭିତରକୁ ଆସିବାକୁ ଛାଡ଼ି ନାହାନ୍ତି। ଏ କଥାଟି ମା ମହାଲକ୍ଷ୍ମୀଙ୍କୁ ଶିଖେଇ ଦେଇଛନ୍ତି ତାଙ୍କର ସଖୀ ମା ବିମଳା। ମା ବିମଳା ମା ମହାଲକ୍ଷ୍ମୀଙ୍କୁ କ'ଣ ଶିଖେଇଛନ୍ତି? ବେଳ ଥାଉଁ ପ୍ରତିକାର କର ବେଗେ ସଖୀ, ନିଅ ପ୍ରତିଶୋଧ ଭଲେ କାଳ ବେଳ ଦେଖି। ଠିକ୍ ଟାଇମ୍ରେ ପ୍ରତିଶୋଧ ନିଅ। ଏହି ସମୟରେ ପ୍ରଭୁ ତ ମନ୍ଦିର ଭିତରକୁ ଆସିନାହାନ୍ତି, ତାଙ୍କୁ ଆସିବାକୁ ଦିଅ ନାହିଁ। ସେ ଭୁଲ ମାଗିଲା ପରେ ତାପରେ ଯାଇକି ଘରକୁ ଛାଡ଼ିବେ। ତ କେତେ ମାନେ ଆନନ୍ଦ ଲାଗୁଛି ମାଆଙ୍କର କଥା, ପୁଣି ମା ବିମଳାଙ୍କ ସହିତ। ମା ବିମଳା ପୁଣି କେମିତି ମାଆଙ୍କୁ ଶିଖେଇ ଦେଉଛନ୍ତି। ତାପରେ ମା ରାଗିଛନ୍ତି, ପ୍ରଭୁ ତାଙ୍କୁ ବୁଝେଇଛନ୍ତି। ଶେଷ ପର୍ଯ୍ୟାୟରେ କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ସେହି ଝଗଡ଼ା ସମୟରେ ମା ମହାଲକ୍ଷ୍ମୀ ପୁଣି କହିଛନ୍ତି, ତିନିବାର ସତ୍ୟ କରି ଥିଲ ଶ୍ରୀମୁଖରେ, ଲକ୍ଷ୍ମୀ ଛାଡ଼ି ନ ଯିବି କେଉଁଠି ଏକାକୀରେ। ତିନିଥର ସତ୍ୟ କରି କହିଥିଲେ କି ମୁଁ ଲକ୍ଷ୍ମୀଙ୍କୁ ଛାଡ଼ିକିରି କେବେ ବି ଏକା କୁଆଡ଼େ ଯିବି ନାହିଁ। ତ ରଥଯାତ୍ରାରେ କେମିତି ପଳେଇଲେ? ସତ୍ୟ ଭଗ୍ନ ହେଲେ ନା ନାହିଁ? ସବୁବେଳେ ଠାକୁର ସତ୍ୟ ଭାଙ୍ଗୁଛନ୍ତି। ମହାପ୍ରଭୁ କ'ଣ କରିବେ? ସେବାୟତମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ମହାପ୍ରଭୁ ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି। ମା ତ ପୁରା ଅଡ଼ିକି ବସିଲେଣି, ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି। ଘର କଳି ଯଦି ଦାଣ୍ଡକୁ ଆସିବ ତାହେଲେ କ'ଣ ହେବ? ମହାପ୍ରଭୁଙ୍କ ମୁଣ୍ଡ ଟେକି ବାଟ ଚାଲିପାରିବେ? ତ ଏଇଭଳିଆ ପରିସ୍ଥିତି ମହାପ୍ରଭୁଙ୍କର। ମହାପ୍ରଭୁ କ'ଣ କହୁଛନ୍ତି? ଏ ବଚନ ଶୁଣି ହରି ବୋଲନ୍ତେ ବୋଇଲେ ଏମନ୍ତ, ଦେବୀ ପୁରସ୍କାର ଲକ୍ଷ୍ମୀ କ୍ରୋଧ କର ଶାନ୍ତ। ମୁଁ ପୁରସ୍କାର ଦେବି, କିଛି ଗୋଟେ ପ୍ରାଇଜ୍ ଦେବି, ଏତେ କଷ୍ଟ ସହିଲଣି ମାନେ ପ୍ରାଇଜ୍ ଗୋଟେ ଦେବି, ତାହେଲେ କ୍ରୋଧ ଟିକେ ଶାନ୍ତ କରିଦିଅ ମା, କ୍ରୋଧ ଶାନ୍ତ କର।
ପ୍ରଭୁ କ'ଣ କରିବେ? କାକୁତି ମିନତି ହେଇକିରି ପୁଣି ପ୍ରଭୁ କହୁଛନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ କରିଥିଲି ସତ୍ୟ, ସତ୍ୟ କରିଥିଲି ପରା, କ'ଣ କରିବି? ତେଣୁ ଚାଲି ଯାଇଥିଲି 9 ଦିନ ମାତ୍ର, ମାତ୍ର 9 ଦିନ ତ ଯାଇଥିଲି, ସେଇଥିପାଇଁ ଏତେ ରାଗ। ଏଇ କଥା ପ୍ରଭୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଆଷାଢ଼ ମାସରେ ରଥଯାତ୍ରା ତ ବାହାରେ ବର୍ଷା ହେଉଛି, ମହାପ୍ରଭୁ ବାହାରେ ଛିଡ଼ା ହେଇଛନ୍ତି, ମନ୍ଦିରର ଦ୍ୱାର ବନ୍ଦ ଅଛି। ତ ସେତିବେଳେ ମାଆଙ୍କର ଯିଏ ସହଚରୀ ଅଛନ୍ତି, ସେ ଯାଇକି ମାଆଙ୍କୁ କହୁଛନ୍ତି, ମା, ପ୍ରଭୁ ବହୁତ ଓଦା ହେଇଗଲେଣି, ବାହାରେ ବର୍ଷା ହେଉଛି, ସହିଲେଣି ଅପମାନ ବହୁ ଦ୍ୱାରେ ରହି। ପ୍ରଭୁ ଦ୍ୱାରରେ ଠିଆ ହେଇକି ବହୁତ ଅପମାନ ସହିଲେଣି। ବର୍ଷାରେ ଶ୍ରୀଅଙ୍ଗ ଯାକ ଅଛି ଓଦା ହୋଇ, ଶ୍ରୀଅଙ୍ଗ ବର୍ଷାରେ ଓଦା ହେଇଯାଇଛି ମା। ତ ମାଆଙ୍କୁ ବୁଝେଇଛନ୍ତି। ମା ଆଉ କ'ଣ କରିବେ? ଯାହା ହେଲେ ବି ନାରୀ ମନ ସବୁବେଳେ ନରମ। ତାପରେ ନିଜ ସ୍ୱାମୀଙ୍କ ଉପରେ କେତେ ବି ରାଗିପାରିବେ। ରାଗ ତ ନୁହେଁ, ସିଏ ହେଉଛି ମାଆଙ୍କର ଅଭିମାନ। ତାପରେ ମା କହିଛନ୍ତି, ଯାଅ ଦ୍ୱାର ଫିଟେଇ ଦିଅ, ମହାପ୍ରଭୁ ଆସନ୍ତୁ ଭିତରକୁ। ବୃହତ୍ ମହାଲକ୍ଷ୍ମୀ ପୁରାଣରେ ମାଆଙ୍କୁ ରସଗୋଲା ଦେବା କଥା, ପାଟ ଶାଢ଼ୀ ଦେବା କଥା ଲେଖା ନାହିଁ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ନିଜ ସାଙ୍ଗରେ ମାଆଙ୍କ ପାଇଁ ରସଗୋଲା ଏବଂ ପାଟ ଶାଢ଼ୀ ନେଇକି ଆସନ୍ତି, ମାଆଙ୍କୁ ଦେଇଥାନ୍ତି। ମାଆଙ୍କର ଯେମିତି ଅଭିମାନ ଦୂର ହେବ, ରାଗ ଦୂର ହେବ, ମା ଖୁସି ହେବେ। ତ ସବୁ ବିବାହିତ ପୁରୁଷମାନଙ୍କୁ ମୋର ଅନୁରୋଧ, ଆପଣମାନେ ମହାପ୍ରଭୁଙ୍କ ସ୍ନେହ, ପ୍ରେମ ଆଉ ଭଲ ପାଇବାକୁ ଦେଖନ୍ତୁ। ମା ଏତେ ରାଗିଲେ ମଧ୍ୟ ପ୍ରଭୁ ରାଗିକି କିଛି କହିନାହାନ୍ତି। ମା କହିଛନ୍ତି, ମୁଁ ଜୀବନ ହାରିଦେବି, ପିତା ଘରକୁ ଚାଲିଦେବି, ଘର ଛାଡ଼ିକି ପଳେଇଯିବି, ଏତେ ସବୁ କଥା କହିଛନ୍ତି। କିନ୍ତୁ ପ୍ରଭୁ କ'ଣ ତାଙ୍କ ଉପରେ ରାଗିଛନ୍ତି? ପ୍ରଭୁ କ'ଣ ଏକଥା କହିଛନ୍ତି କି ମୋ ଭଉଣୀ ସାଙ୍ଗରେ ମୁଁ ଗଲି, ତୁମେ ମୋତେ ମନା କରୁଛ, ତା ମାନେ ତୁମେ ଆମ ଘର ଭାଙ୍ଗି ଦେଉଛ? ଏକଥା କ'ଣ ପ୍ରଭୁ କହିଛନ୍ତି? ପ୍ରଭୁ ଜାଣିପାରିଛନ୍ତି, ମା ଯଦି ଏକଥା କହୁଛନ୍ତି, ତାମାନେ ମା ତାଙ୍କୁ ଭଲ ପାଇକି କହୁଛନ୍ତି। ମା ପ୍ରଭୁଙ୍କ ବିରହରେ ରହିପାରିବେ ନାହିଁ, ସେ କଥା ମା କହୁଛନ୍ତି। ମା ଏଠି ଘର ଭାଙ୍ଗୁନାହାନ୍ତି। କିନ୍ତୁ ସବୁ ଲୋକ ଏକଥା ବୁଝିପାରନ୍ତି ନାହିଁ। ଯେଉଁମାନେ ଅଜ୍ଞାନୀ, ଅଜ୍ଞାନୀ ହିଁ କୁହାଯିବ, ଆଉ କିଛି କୁହାଯିବ ନାହିଁ ସେମାନଙ୍କୁ। ଯଦି ବି ସ୍ତ୍ରୀ କେତେବେଳେ ଟିକେ ଅଭିମାନ କରି କହିଦେଲେ କି ହଁ, ତୁମେ ତ ଏକଥା ଶୁଣିଲ ନାହିଁ, ମୁଁ ତ ତୁମ ପାଇଁ କିଛି ନୁହେଁ, ଆଉ ମୁଁ ଯାଉଛି ମୋ ବାପ ଘରକୁ ପଳେଇବି, ନହେଲେ ଘର ଛାଡ଼ି କୁଆଡ଼େ ପଳେଇ ଯାଉଛି, ମୁଁ ଲୁଗାପଟା ସଜାଡ଼ିଲି, ସାଙ୍ଗେ ସାଙ୍ଗେ ସ୍ୱାମୀ ଉଠି ଯାଇକି ସ୍ତ୍ରୀର ଚୁଟି ଧରିକି ମାଡ଼ ମାରିବା ଆରମ୍ଭ କରିଦେବେ। ତ ସ୍ତ୍ରୀର ଭଲ ପାଇବା ତାର ଅଭିମାନ ଆଉ ରାଗ ଭିତରେ ହିଁ ଲୁଚିକି ରହିଥାଏ, ଯାହାକି ଜଣେ ଭଲ ପାଉଥିବା ବାସ୍ତବ ପୁରୁଷ ହିଁ ବୁଝିପାରିବ। ଯେଉଁମାନେ ବୁଝିପାରନ୍ତି ନାହିଁ, ସେମାନଙ୍କୁ କେବେ ବି ଆମେ ସୁପୁରୁଷ ବୋଲି କହିପାରିବା ନାହିଁ, କୁପୁରୁଷ ବୋଲି କୁହାଯିବ। ତେଣୁ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ନିଜର ପତ୍ନୀଙ୍କର ଭଲ ପାଇବାକୁ ବୁଝନ୍ତୁ। ମା ମହାଲକ୍ଷ୍ମୀଙ୍କ ସ୍ଥାନ ଯଦି ଆପଣ ତାଙ୍କୁ ଦେବେ, ତାହେଲେ ସିଏ ମଧ୍ୟ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନ ଦେବେ। ତେଣୁ ଯଦି ଉଭୟ ଉଭୟଙ୍କ ପ୍ରତି ଏତେ ସ୍ନେହ, ମମତା ଆଉ ଭଲ ପାଇବା ରଖିବେ, କେବେ ବି କାହା ଭିତରେ କଳି ଝଗଡ଼ା ହେବ ନାହିଁ, କାହା ଘରେ କେବେ ବି କାନ୍ଦର ଶବ୍ଦ ଶୁଭିବ ନାହିଁ। ଏ ଦୁନିଆରେ ଯଦି କିଛି ବି ସତ ଥାଏ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ମୋ ପାଇଁ। ତେଣୁ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଆଦୌ କହିବି ନାହିଁ, ବରଂ ଯେଉଁମାନଙ୍କ ଘରେ କଳି ହେଉଛି, ସେମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।